77 ବର୍ଷରୁ 17 ବର୍ଷ କେବଳ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ମିଳିଛି। ବାକି 60 ବର୍ଷ କଂଗ୍ରେସ ବା କଂଗ୍ରେସିଆମାନଙ୍କ ଦ୍ୱାରା ଦେଶର ଶାସନ ଚାଲିଥିଲା। କିନ୍ତୁ ସେତେବେଳେ ଯେଉଁପରି ଭାବରେ ଆଦିବାସୀମାନଙ୍କର କଥା ବୁଝା ହେଇନଥିଲା। କିନ୍ତୁ ମୁଁ ତ କହିବି ଜୋର ଦେଇକରି, ଭାରତୀୟ ଜନତା ପାର୍ଟିର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଆଦିବାସୀମାନଙ୍କର ବିକାଶ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଆଦିବାସୀ ବିଭାଗ ଖୋଲିଥିଲେ ଏବଂ ସେଇଦିନଠାରୁ ଆରମ୍ଭ ହୋଇଥିଲା, ଯଦି କହିବା ଭାରତବର୍ଷରେ ଆଦିବାସୀମାନଙ୍କର ବିକାଶର କଥା। ଅର୍ଥନୈତିକର ବିକାଶ ଟ୍ରାଇଫେଡ୍ ଆକ୍ଟିଭିଟି ମାଧ୍ୟମରେ, ତାଙ୍କର ଶିକ୍ଷାର ବିକାଶ ଏକଲବ୍ୟ ମଡେଲ ସ୍କୁଲ ମାଧ୍ୟମରେ, ତାଙ୍କର ବିକାଶ ଯେଉଁ ଗ୍ରାମାଞ୍ଚଳରେ ଯଦି ଆମେ କହିବା ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମଠୁ ଆରମ୍ଭ କରିକି ଜନମନ ଯୋଜନା ପର୍ଯ୍ୟନ୍ତ, ଏମିତି ଅନେକ ଜିନିଷ ଯେଉଁଟାକି ଭାରତୀୟ ଜନତା ପାର୍ଟି ସରକାର ମାତ୍ର 16 ବର୍ଷ, ଯଦି କହିବା 16 ବର୍ଷ ଭିତରେ କରିଛି। ତେଣୁ ଲୋକ ଆଜି ବୁଝିଗଲେଣି, ଲୋକ ଆଉ ବୋକା ହେଇନାହାନ୍ତି। ଆଦିବାସୀ ସମାଜ ଆଜି ଆଉ ବୋକା ନାହିଁ ଯେ କସମ ଖିଲେଇ ଦେବା, ପ୍ରତିଶ୍ରୁତି ଦେଇଦେବା, ଏ କଥାରେ ନାହିଁ। ସ୍ପଷ୍ଟ ଭାବରେ ସେମାନେ ଦେଖୁଛନ୍ତି, ସାରା ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ଆଦିବାସୀମାନଙ୍କର ଯେଉଁପରି ଭାବରେ ବିକାଶ ହେଉଛି ଏବଂ ଯେଉଁପରି ଭାବରେ ଆଦିବାସୀମାନଙ୍କୁ ସମ୍ମାନ ଦିଆଯାଉଛି।